ମୁଁ ଏବେ ଆସିଯାଇଛି ଟିକେ ରିଲ୍ସ ବନେଇବା ପାଇଁ। ବହୁତ ସୁନ୍ଦର ଗୋଟେ ଗୀତ ଆସୁଛି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ତ ସେଇଟା ମୁଁ ରିଲ୍ସ ବନେଇବି, ତା ପାଇଁ ବୋଲିକି ଟିକେ ବାତ୍ରା ଲୁକ୍ ନେଇଯାଇଛି ମୁଁ।
ସୁନ୍ଦର ମୁଖ।
ଆଙ୍କର ଇଏରେ ଲେଖା ହେଇଯାଇଛି ଏଇଟା ନା? ରଖ। वो अपने आप को ही देख रहे हैं। Bye bye. Hello, hi friends, good morning and welcome back to my new vlog. I hope all are doing great. So ମୁଁ ବି ଏକଦମ ବଢ଼ିଆ ଅଛି। ସୋ ଆଜି ହେଇଗଲା ଗୁରୁବାର ଆଉ ଏବେ ଟାଇମ୍ ଆସିକି ହେଲାଣି 9ଟା। ଦେନ୍ ମୋର ପୂଜା ସବୁ ସରିଲାଣି ଆଉ ଏବେ ଫ୍ରେଶ୍ ହେଇକିନା ଆସିଗଲି। କ'ଣ ଟିଫିନ୍ ଫିଫିନ୍ ବନେଇବା ଆଉ ଦେଖିବା ଆଜିର ଦିନଟା କେମିତି କ'ଣ ହେଉଛି। ସୋ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓଟା ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବା ଜମା ହିଁ ଭୁଲିବେନି। ତ ଆଜି ଆକ୍ଚୁଆଲି ଆମର ଗୋଟେ ପ୍ଲାନ୍ ଅଛି ବାହାରକୁ ଯିବାର, ତ ଦେଖିବା କ'ଣ ହେଉଛି। ଦେନ୍ ଜାଣିନି। ଆଉ ଦଶହରା ତ ପାଖକୁ ଆସିଗଲା। ଆଜି 19 ତାରିଖ ହେଇଗଲା ଆଉ 24ରେ ତ ଦଶହରା ଆଉ ବୁଲାବୁଲି ତ ସବୁ ଷ୍ଟାର୍ଟ ହେଇଯିବ। ଦେନ୍ ମୋର ଦେଖିପାରୁଥିବେ ଆଇବ୍ରୋ କେମିତି ହେଇକି ଅଛି। ବୋଲି ମୁଁ ଲାଷ୍ଟ ମନ୍ଥରେ କରିଥିଲି, ଆପଣମାନେ ଦେଖିଥିବେ। ତ ତା ପରଠୁ ଆଉ ଯାଇନି। ତ ଦଶହରା ବି ଆସୁଛି, ଆଉ ହେଇପାରିବନି। କାଲି ସଂକ୍ରାନ୍ତି ଥିଲା, ଆଜି ଗୁରୁବାର, ଏମିତି ହେଇଯାଉଛି। ବଟ୍ ଦେଖିବା, କରି ହିଁ ନେବି। କାହିଁକିନା ପୁରା ପାଗଳା ଭଳିଆ ଦେଖାଯାଉଛି। ତ ପାର୍ଲର ଫାର୍ଲର ଯିବା ଆଉ ଏମିତି ପ୍ଲାନ୍ ଅଛି ବି, ବୁଲାବୁଲି କରିବା। ସୋ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ବହୁତ କିଛି ଆସିବ, ଦେଖିବେ ଆପଣମାନେ। ତ ସୋ କେହି ବି କମେଣ୍ଟ କଲେନି କ'ଣ ମୁଁ ଗେଟଅପ୍ ନେବି କ'ଣ। ସୋ ମୁଁ ବି କିଛି ଡିସାଇଡ଼୍ କରିପାରିଲିନି। ଆଉ ହବିଙ୍କୁ କହିଲେ ତ ସେ ବହୁତ ଚିଡ଼ୁଛନ୍ତି, ମନା ହିଁ କରୁଛନ୍ତି। ତ ଜାଣିନି କ'ଣ କରିବି। ଆକ୍ଚୁଆଲି ମୁଁ କୌଣସି ବି କଥା କିଛି କହିବି ମୋ ଭିଡ଼ିଓ ପାଇଁ ନା, ସେ ମନା ହିଁ କରିଦେଉଛନ୍ତି। ସେଥିପାଇଁ ମୋ ମନଟା ବି ଖରାପ ହେଇଯାଉଛି। କାଲି ମୁଁ କହିଲି ମୁଁ ଯିବି, ମୋତେ ଟିକେ ଛାଡ଼ିଦିଅ, କିଛି ଦରକାର ନାହିଁ, ସେ ପାଲା କରିବା ଦରକାର ନାହିଁ। ଆଉ କ'ଣ କହିବି? ତ ଦେଖାଯାଉ, ଫିର୍ ବି ଟିକେ କନଭିନ୍ସ କରିବାକୁ ଟ୍ରାଏ କରିବା। ଯଦି ମନା କଲେ ତ ଆଉ କିଛି ରାସ୍ତା ନାହିଁ, ଆଉ କରିବିନି। ତ ଦେଖିବା ହେଉଛି। ଚାଲନ୍ତୁ, ଫିଲହାଲ ଏବେ ମୁଁ ଟିଫିନ୍ କରିନି। ସେ ପଳେଇଛନ୍ତି ତାଙ୍କର ଗାଡ଼ି ସଫା କରିବା ପାଇଁ, କାର୍ ନେଇକିନା ଯାଇଛନ୍ତି। ତ ସେ ଖାଇଦେଇକି ପଳେଇଛନ୍ତି। ମୁଁ ହିଁ ଯିବି ଖାଇବି, ପରଟା ଆଉ ଯାହା ଖାଇନେବି। ଆକ୍ଚୁଆଲି ରାତିରେ ରୁଟି ବନେଇଥିଲି ନା, ତାକୁ ମୁଁ ଯେମିତି କହିଥିଲି, ରାତିରେ ରୁଟି ଥିଲେ ମୁଁ ଟିକେ ଗରମ କରିଦେଇକି ତେଲ ଲଗେଇକି ଖାଇଦିଏ, ମୋତେ ଭଲ ଲାଗେ। ତ ସେମିତି ହିଁ କରିନେବି। ଆଉ ଜିନିଷ ଚାଲନ୍ତୁ ଦେଖିବା ଆଉ ଆଜିର ଦିନଟାକୁ ଫୁଲ୍ ଏନ୍ଜୟ କରିବା। Okay, let's go.
जाएंगे, जहाँ भी जाएंगे साथ में ही जाएंगे, अकेले आपको जाने नहीं दूंगा। सुन लीजिए, अभी क्या है ना, बात जैसे चल रहा है अल्माटी और बैंकॉक, ठीक है ना, लेकिन ज्यादातर डीलर बैंकॉक ही इंटरेस्ट।
ମାତ୍ର ଟାଇମ୍ ଆସି ହେଇଛି 12ଟା। ଆଉ ହବି ହେଇଗଲା ଭୋକ, ବହୁତ ଜୋର ଭୋକ। ମାନେ ଆଜି ସକାଳୁ କ'ଣ କହିଲେ, 8ଟାରୁ ଟିଫିନ୍ କରିଦେଇଛନ୍ତି, ତ ସେଥିପାଇଁ କହିଲେ ଜଲ୍ଦି ବାଢ଼, ଜଲ୍ଦି ବାଢ଼, ଜଲ୍ଦି ରୋଷେଇ କର, ମୁଁ ଖାଇବି ଖାଇବି।
नहीं तो सीन ले लेंगे।
ଏବେ ବାଢ଼ିକି ଥୋଇଲେ ଆଡ଼ୁ ଲାଗିଯାଇଛନ୍ତି କାମରେ।
सीन ले लेंगे, बात करते हैं।
ଏମିତି ହେଲେ କ'ଣ ଲାଗିବ କହିଲେ, ଶିଖିବା ପାଇଁ ଇଚ୍ଛା ହେବନି, ମୋତେ ରାଗ ଲାଗେ। ଆକ୍ଚୁଆଲି ଖାଇବା ବାଢ଼ିକି ଏମିତି ରଖିବାର ନାହିଁ, ତ ସେଥିପାଇଁ ମେନ୍ ସେଇଟା। ତାପରେ ସାଙ୍ଗେ ସାଙ୍ଗେ ହଡ଼ବଡ଼ିରେ ରୋଷେଇ କରିକି ଆଣିକି ଥୋଇବ, ଖାଇବନି। ଦେଖନ୍ତୁ, ଏବେ ବି ଫୋନ୍ ପଳେଇ ଆସିଲା, ବୁଲିଛନ୍ତି, ବୁଲି ବୁଲି କଥା ଚାଲିଛି ତାଙ୍କର। ତ ଖାଇବା ପୁଣି ଏମିତି ଥୁଆ ହେଇଥିବ, କ'ଣ ପଡ଼ିବ କ'ଣ ନାହିଁ, ବହୁତ ଜିନିଷ ଅଛି ନା ନାଇଁ।
अल्माटी भी हो रहा है ना।
ମୁଁ ଏବେ ଆସିଯାଇଛି ଟିକେ ରିଲ୍ସ ବନେଇବା ପାଇଁ। ବହୁତ ସୁନ୍ଦର ଗୋଟେ ଗୀତ ଆସୁଛି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ତ ସେଇଟା ମୁଁ ରିଲ୍ସ ବନେଇବି, ତା ପାଇଁ ବୋଲିକି ଟିକେ ବାତ୍ରା ଲୁକ୍ ନେଇଯାଇଛି ମୁଁ। ଆଉ ଏଠି ମୋର ଅଛି ଗ୍ଲାସ୍, ପାଣି, ଏସବୁ ଜିନିଷ ଆଉ ଟ୍ରାଇପଡ଼ ବି ରେଡ଼ି। ସୋ ଚାଲନ୍ତୁ, ଆପଣମାନେ ତ ଇନଷ୍ଟାରେ ଦେଖିବେ କ'ଣ ଅଛି, କେଉଁ ସଙ୍ଗଟା କ'ଣ। ସୋ ଚାଲନ୍ତୁ, ମୁଁ ଭିଡ଼ିଓଟା ବନେଇନି, ତାକୁ ଦେଖାଉଛି।
ଫ୍ରେଣ୍ଡସ୍, ଭିଡ଼ିଓ ବନିଗଲା ଆଉ ବହୁତ ମଜା ଆସିଗଲା ଏ ଭିଡ଼ିଓଟା ବନେଇକି। ଆପଣମାନେ ବି ଯାଆନ୍ତୁ, ଇନଷ୍ଟାରେ ଦେଖନ୍ତୁ, ଆଉ ମସ୍ତ ହେଇଛି ଭିଡ଼ିଓଟା। ଆକ୍ଚୁଆଲି ମୋତେ ସ୍ପେଶାଲି ବହୁତ ଭଲ ଲାଗିଲା। ମୁଁ ଏମିତି ରୋଲ୍ କେବେ ବି କରିନଥିଲି। ଟ୍ରାଏ କଲି, ଭାବିଲି ବସ୍ ମୋ ଦ୍ୱାରା ହେବନି, ବଟ୍ ହେଇଗଲା, ବହୁତ ବଢ଼ିଆ ଲାଗିଲା। ଆପଣମାନେ ଯାଆନ୍ତୁ, ଇନଷ୍ଟା ଆଇଡ଼ିରେ ଦେଖନ୍ତୁ, ଆରତି ଡାକୁଆ। ସୋ ଯାଇକି ମୋତେ ନିଶ୍ଚୟ କମେଣ୍ଟ କରି କହିବେ କେମିତି ଲାଗିଲା। ଓକେ, ଯିବା, ଛୋଟ ଛୋଟ ସାଇଜ୍ କରିନେବା। ଆଜି ଦୁଇଟା ହିଁ ବନେଇଲି, ବେଶୀ କିଛି ଏତେ ବନେଇନି। ଜଷ୍ଟ ସେଇ ଗୀତଟା ହିଁ ମୋତେ ବହୁତ ହି ଜ୍ୟାଦା ଭଲ ଲାଗିଲା, ତ ସେଇଥିପାଇଁ କରିଦେଇଛି। ସୋ ଚାଲନ୍ତୁ। ସୋ ସାଙ୍ଗମାନେ, ଏବେ ଟାଇମ୍ ଆସିକି ହେଲାଣି 6ଟା। ଆପଣମାନଙ୍କୁ ମୁଁ ଯେମିତି କହିଥିଲି କି ଆଜି ଆମକୁ ଟିକେ ବାହାରକୁ ଯିବାର ଅଛି, ତ ସେଇଥିପାଇଁ ହିଁ ମୁଁ ଏବେ ରେଡ଼ି ହେଉଛି। ତ ୟାଙ୍କର ଜଣେ ଡିଲର ଅଛନ୍ତି, ତାଙ୍କର ଗୋଟେ ଛୋଟ ବେବି ହେଇଛି, ତ ଆଜି ହେଉଛି ତାଙ୍କର ଜଲବା ପାର୍ଟି, ମାରବାଡ଼ି ଯେହେତୁ ତ ଅବଭିୟସଲି ହେବ। ତ ସେଇଥିପାଇଁ ମୁଁ ରେଡ଼ି ହେଇସାରିଲିଣି, ମାନେ ଅଧା ଅଧି ଚାଲିଛି, ଫୁଲ୍ ରେଡ଼ି ହେଇସାରିଲିଣି ମୁଁ, ବଟ୍ ହେୟାର ଷ୍ଟାଇଲ୍ ମୁଁ କିଛି ବୁଝିପାରୁନି ଆଉ ମୋତେ ଏତେ ଆସେନି, ଆଉ କେଉଁଟା କଲେ ବି ଏତେ ମୋତେ ଭଲ ଲାଗେନି। ମୁଁ ଯେମିତି ଫେଭରେଟ୍ଟା ମୋର, ମୁଁ ଡେଲି ଯେମିତି ଉଠେଇ ଦିଏ, ସେଇଟା ହିଁ ମୋତେ ବେଶୀ ପସନ୍ଦ। ସୋ କିଛି ଫାଇନାଲ୍ କରିନି ମୁଁ। ଏବେ ନା ଚାରିଥର ଖୋଲିକି ବାନ୍ଧିକି ଏମିତି କରିସାରିଲିଣି, ତ କ'ଣ କରିବି ଆକ୍ଚୁଆଲି ବୁଝିପାରୁନି। ଏମିତି ଖୋଲା ଚୁଟି ରଖିବାକୁ ଇଚ୍ଛା ହେଉଛି, ବଟ୍ ଏତେ ଡଷ୍ଟ ଇଏ ହେଉଛି ନା, ସେଇଥିପାଇଁ ଖୋଲା ଛାଡ଼ିବା ପାଇଁ ଇଚ୍ଛା ହେଉନି କି ଗରମ ହେବ ଯଦି କେଉଁଠି କ'ଣ, ଯଦି ଘରେ ଭିତରେ ଯଦି ତାଙ୍କର ଫଙ୍କସନ୍ ଥିବ ତ ଗରମ ହେବ ବହୁତ ଜୋର, ତ ସେଇଟା ଗୋଟେ ଦେଖିବାକୁ ପଡ଼ୁଛି। ତ ସେଥିପାଇଁ ଡିସାଇଡ଼୍ ହିଁ କରିପାରୁନି ମୁଁ କ'ଣ କରିବି। ତ ଆକ୍ଚୁଆଲି ମୁଁ ଏଇଟା ରଖିଲି, ବଟ୍ ବାହାର କରିନେଲି, ପୁଣି ଏମିତି କଲିନି ପୁରା। ମୁଁ ଯେମିତି ଡେଲି ମୋର ସିମ୍ପଲ୍ ସାଗୁଣ୍ଡ ନା, ତ ଦେଖନ୍ତୁ ପୁରା ସେମ୍ ଟୁ ସେମ୍ ସେମିତି କରିଦେଲି। ସେ କ୍ଲିପ୍ ଫ୍ଲିପ୍ ସବୁ ବାହାର କରିଦେଲି। ଆଉ ଆମର ଏଇଠି ମିଷ୍ଟର ବି ରେଡ଼ି ହେଉଛନ୍ତି, ତ ଅଲମୋଷ୍ଟ ସରିଲାଣି। ଆଉ କ୍ରିକେଟ୍ ତ ଚାଲିଛି ହିଁ, ଇଣ୍ଡିଆ ପାକିସ୍ତାନ, ସରି, ଇଣ୍ଡିଆର ଚାଲିଥିବ ମାନେ ତ ଅବଭିୟସଲି ହିଁ ହେବ। ସେଇଠି ଆମେ ଦେଖା ହେବ। ଆମର ଲାଷ୍ଟ ଟାଇମ୍ ଆମ ଘରକୁ ଆସିଥିଲେ ଯେଉଁ ଦିଦି ଏଙ୍କେ, ତ ସିଏ ବି ଯିବେ, ସବୁ ମିଶିକି ବାହାରିବୁ। ଅଲରେଡ଼ି 6ଟା ହେଇଗଲାଣି ଟାଇମ୍, ତ ଚାଲନ୍ତୁ ଯିବା। ଆଉ ମୁଁ ସେଇ ଭିଡ଼ିଓ ଆକ୍ଚୁଆଲି ମୁଁ ସେଇ ଯେଉଁ ଇନଷ୍ଟା ଭିଡ଼ିଓ ବନାଉଥିଲି, ତାପରେ ରେଷ୍ଟ ନେଇଯାଇଥିଲି ଆଉ ଏମିତି କିଛି ଭିଡ଼ିଓ ବନେଇନଥିଲି। ସୋ ରେଡ଼ି ହେଇଗଲା ପରେ କହିଥିଲି ନା ଆପଣ ଥ୍ରେଡ଼ିଂ କରିବା ପାଇଁ ଯିବି, ତ ନେଲେନି ହିଁ, ସେ କାମରେ ଏତେ ବିଜି ଥିଲେ, ସେ ବାହାରିଲେନି। ତ ସେମିତି ହିଁ ଆକ୍ଚୁଆଲି ମୋର ଆଇବ୍ରୋ ନାହିଁ ନା, ତ ମୁଁ ଯେତେବେଳେ ଆଇବ୍ରୋ କରିଦିଏ ତ ଭଲ ଦେଖାଯାଏ ଫେସ୍ରେ ଗୋଟେ ରହିଲା ଭଳିଆ, ନହେଲେ ଦେଖନ୍ତୁ ଟିକେ ଆଇବ୍ରୋ ଲଗେଇଲେ ବି ହେଉନି, ଏମିତି ହିଁ ବଢ଼ିକିନା ଅଛି ପୁରା। ତ ଚଳିବ, ଏନିୱେ କିଛି କଥା ନାହିଁ। ଆଉ ମୁଁ ଆଜି ପୁରା ବ୍ଲାକ୍ ବ୍ଲାକ୍ ହେଇଯାଇଛି। ଚାଲନ୍ତୁ ଯିବା, ଯାଇକି କ'ଣ ହେଉଛି ଦେଖିବା। ଆଜି କିଛି ନାହିଁ, ସବୁ ପୂଜା ତ ହୋଇଥାଏ, ସେ ପୂଜାରେ ଟିକେ ଆଟେଣ୍ଡ କରିକି ଆସିଯିବୁ। ସୋ ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ମାର୍କେଟ ବାହାରିବେ ନା ପୁରା ପୁରା ଲାଇଟ୍ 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 ହିଁ ଲାଇଟ୍, ତ ବହୁତ ସୁନ୍ଦର ଦେଖାଯାଉଛି। ଲାଷ୍ଟ ଇୟର୍ ତ ଏତେ ଏମିତି ସଜା ହେଇନଥିଲା, ଏଇ ବର୍ଷ ବଢ଼ିଆ ହେବ ଯାହା ଲାଗିଲାଣି। ତ ଡେକୋରେସନ୍ ପ୍ରତି ଜାଗାରେ ଗୋଟେ ଗୋଟେ ମେଢ଼ ଆଉ ପୁରା ଲାଇଟ୍, ଲିଚୁ ଲାଇଟ୍ ଏସବୁରେ ପୁରା ଚକମକ ଦେଖାଯାଉଛି। ଯେମିତି ଦେଖିପାରୁଥିବେ ଆପଣମାନେ, ପୁରା ଦୁର୍ଗା ପୂଜାଟା ପୁରା ଧମାଲ ହେଇଯିବ ଏଇ ବର୍ଷ ଯାହା ଲାଗିଲାଣି। ତ ଅଫସୋସ ମୁଁ ରହିପାରିବିନି। ତ ଦେଖିପାରୁଥିବେ ନା, ମୋତେ ତ ବହୁତ ସୁନ୍ଦର ଲାଗିଲା। ଆହା, ପୁରା ମାର୍କେଟ ଏକଦମ ସଜା ହେଇଯାଇଛି ଏଥର। ବଡ଼ ବାକି ନା ଲାଇଟ୍ ଲାଇଟ୍ ହେଇକି।
हाँ।
ଆଜ ୟୁଜୁଆଲ।
देख रहे हो अभी?
फोटो खींच में पूरा दिख रहा है।
अच्छा। चलो चलो। वो अपने आप को ही देख रहे हैं। Bye bye. तुती दोला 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 तुती तुती।
कोई कलर नहीं आता है क्या? कलर कोई नहीं आता है?
और एक कर दीजिए। खाना पीना डन। हम यहाँ से
ସାଇଡ୍। ଆସ ଆସ, ଟାଇମ୍ ନେଲାନି। लाइट भी लगवा दिया भैया।
ଆମମାନେ ବାହାରିଲୁ, ସରିଲା ଆମର ପାର୍ଟି ପାର୍ଟି। यहाँ भी अच्छा फोटो आता है। ये लोग तो सुनने वाला नहीं है।
ସो ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ଲୟଡ଼ା, ଯେଉଁଠି ତାଙ୍କ ଗାଁ। ତ ତାଙ୍କୁ ସେଇଠି ଆମେ ଛାଡ଼ି ଦେଇକି ଆମେ ପୁଣି ବାହାରିବୁ ସମ୍ବଲପୁର ପାଇଁ। ତ ଏଇଠୁ ପୁଣି 1 ଆୱାରର ରାସ୍ତା। ତ ଚାଲନ୍ତୁ, ଦେଖନ୍ତୁ ରାତି ତ ପୁରା।
ତ ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲୁ, 12ଟା ହେଇଗଲା ପୁରା। ଯିବା ରୁମକୁ, ତାଲା ପଡ଼ିଯାଇଛି, ଖୋଲିବା ଯିବା। ଦେଖାଉଛି। ସୋ ଫ୍ରେଣ୍ଡସ୍, ଟାଇମ୍ ଆସିଗଲାଣି 12:30। ଫ୍ରେଶ୍ ବି ହେଇଗଲି ଆଉ ନିଦ ଲାଗିଲାଣି, ଆପଣ ତ ଦେଖିପାରୁଥିବେ ନିଦ ଲାଗିଲାଣି, ଶୋଇବା। ଆଉ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ସୋ ଚାଲନ୍ତୁ, ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ପୁଣି ଦେଖାବା ନୂଆ ବ୍ଲଗ୍ ସହିତ। ସବୁ ରହୁଛି, bye, good night and take care.